ତନ ତନ କରି ଖୋଜି ସାରିଲି, କୋଉଠି ହେଲେ ଶିକାର ସୁଦ୍ଧା ଦୃଷ୍ଟି ଗୋଚର ହେଉନି। ଏଇ ଯେ ପୁଷ୍କରିଣୀ କୂଳରେ ଜଳ ଶବ୍ଦ ଶୁଭୁଛି, ମୃଗ ଜଳପାନ କରୁଛି ନିଶ୍ଚୟ। ଆଜ ମାରେ ଏଇ ଶବ୍ଦ ଭେଦି ବାଣ। ଏ କଣ ବାଳକ, ବିନା ଦୋଷରେ ମୁଁ ତୁମକୁ ଶରାଘାତ କରିଛି ବାଳକ। ବିନା ଦୋଷରେ ମୁଁ ତୁମକୁ ଶରାଘାତ କରିଛି ବାଳକ। ମୁଁ
ମୁଁ ହେଉଛି ଋଷି ଅନ୍ଧକ, ମାତା ଅନ୍ଧକୀଙ୍କ ପୁତ୍ର। ନାମ ମୋର ଶ୍ରବଣ କୁମାର। ବୃଦ୍ଧ ପିତାମାତାଙ୍କୁ ବୋଝରେ ବୋହି ମୁଁ ବିଭିନ୍ନ ତୀର୍ଥସ୍ଥାନ ଭ୍ରମଣ କରାଉଥିଲି।
ବାଳକ,
କିଏ କିଏ ତୁମେ? କାହିଁକି ମତେ ବିନା ଅପରାଧରେ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲ?
ମୁଁ ଅଯୋଧ୍ୟାର ରାଜା ଦଶରଥ।
ଅଯୋଧ୍ୟାର ରାଜା ଆପଣ କାହିଁକି ଆପଣ ଏପରି କଲେ? ବିନା ଦୋଷରେ କାହିଁକି ଆପଣ ମତେ ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ?
ମୃଗ ଜଳପାନ କରୁଥିବା ଭ୍ରମରେ ମୁଁ ତୁମକୁ ଶବ୍ଦ ଭେଦି ତୀର ପ୍ରୟୋଗ କରିଛି। ତୁମେ ମତେ ଅଭିଶାପ ଦିଅ ଋଷିପୁତ୍ର। ତୁମ ତତଲା ଅଭିଶାପରେ ରାଜା ଦଶରଥ ଜଳି ପୋଡ଼ି ଭସ୍ମ ହେଇଯାଉ।
ନା ରାଜନ, କାନ୍ଦନ୍ତୁ ନାହିଁ। ଯାହାର ମୃତ୍ୟୁ ଯେପରି ହେବାକୁ ଥାଏ ସେହିପରି ହିଁ ହୋଇଥାଏ। ମୋର ଗୋଟିଏ ଅନୁରୋଧ ରଖିବେ ରାଜନ?
କୁହ ଋଷିପୁତ୍ର, ମତେ କଣ କରିବାକୁ ହେବ?
ବୃଦ୍ଧ ପିତାମାତାଙ୍କୁ ମୁଁ ଏକ ବୃକ୍ଷ ମୂଳରେ ବସାଇ ଦେଇ ତାଙ୍କ ନିମନ୍ତେ ଜଳ ପାଇଁ ଆସିଥିଲି। କିଛି ଜଳ ନେଇ ତାଙ୍କ ତୃଷା ନିବାରଣ କରିବ। ଆଉ ତାଙ୍କୁ କହିବ ତାଙ୍କ ଶ୍ରବଣ ତାଙ୍କୁ ଆରପୁରରେ ଅପେକ୍ଷା କରିଛି।
ତୁମର କିଛି ହେବନି ଋଷିପୁତ୍ର, ତୁମେ ବଞ୍ଚିବ।
ନା ମହାରାଜ, ବଞ୍ଚିବାର ଆଶା ମୋର ଆଉ ନାହିଁ। ଏ ଶରର ଜ୍ୱାଳାଘାତ ମୁଁ ଆଉ ସହ୍ୟ କରିପାରୁନାହିଁ। ଆପଣ ଏ ଶରଟାକୁ ମୋ ଦେହରୁ ବାହାର କରି ନିଅନ୍ତୁ।
ଋଷିପୁତ୍ର,
କି କଲି କି କଲି
ଋଷିପୁତ୍ର,
କି କହିଲା
ଋଷିପୁତ୍ର,
ନିର୍ଦୋଷୀକୁ କଲି ହତ।
ଋଷିପୁତ୍ର,
କି ବୁଦ୍ଧି କରିବି କିଣିକି ମୁଁ ଯିବି, କି ବୁଦ୍ଧି କରିବି କିଣିକି ମୁଁ ଯିବି, ଦିଶୁନାହିଁ ମତେ କାହିଁ ପଥ ଆହି।
ଋଷିପୁତ୍ର, ଋଷିପୁତ୍ର।
ଋଷି ପୁତ୍ର ବିନା ଦୋଷେ ତତେ ରେ ସେ ବନ ବନରେ ଚକ୍ଷୁରୁ ଝରୁଥାଇ ଅଶ୍ରୁ ଶ୍ରାବଣ। ଧିକ ଏ ରାଜ ପଣ, ଧିକ